ତୋର ଆଉ ଥାଏ ନୁହେଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ, ମୁଁ ରାଜା, 99 ରାଣୀର ରାଜା। ଆଜି 99 ରାଣୀ ଭିତରୁ ଗୋଟାଏ ରାଣୀ କାନ୍ଦୁଛି, ନିଜ ଇଜ୍ଜତ ଚାଲିଯିବା ଦୁଃଖରେ କାନ୍ଦୁଛି। କାନ୍ଦେ ନା ଆଖି, କାନ୍ଦେ ନା, କାନ୍ଦେ ନା।
ହ୍ୟାଲୋ ଭାଇ, ସେ ଅନ୍ଧାର ଘର ଭିତରେ ତୋ ସାଙ୍ଗରେ ଯିଏ ଚତୁର୍ଥୀ କରୁଥିଲା, ସିଏ ଆଉ କେହି ନୁହେଁ ଲୋ,
ସିଏ ହଉଛି ମୁଁ। ଆରେ, ସାଙ୍ଗ ଅପେକ୍ଷା ସ୍ତ୍ରୀର ମୂଲ୍ୟ ମୋ ପାଇଁ ବେଶୀ ନୁହଁ ସୁଭଦ୍ରା ଡାଲି। ଆଜି ମୋର ଭୋଟ ନାଇଟ୍, କେବଳ ସେଇ ଖୁସିରେ ମୋ ବେଷ୍ଟ ଫ୍ରେଣ୍ଡକୁ, ମୋ ସ୍ତ୍ରୀକୁ ଭେଟି ଦେଇଛି।
କଣ କହିଲୁ? ସାଙ୍ଗ ଅପେକ୍ଷା ସ୍ତ୍ରୀର ମୂଲ୍ୟ ବହୁତ କମ? ଆମେ ତ ସ୍ୱାମୀ ନା ଗୋଟେ ରାକ୍ଷସ।
କେବଳ ସେଦିନ ସେ ମାଡ଼ର ପ୍ରତିଶୋଧ ନେବା ପାଇଁ ମୁଁ ତୋତେ ବାହା ହେଇଥିଲି। ଆବେ ତୋ ଔକାତ କଣ ବେ? ମୋ ସ୍ତ୍ରୀ ହେବା ତ ଦୂର କଥା, ମୋ ପାଦ ତଳରେ ଜୋତା ହେବାର ଔକାତ ତୋର ନାହିଁ ବେ।
ନାଇଁ ରାଜା, ନାଇଁ, ତୁ ଭାଉଜକୁ ସେମିତି କହିପାରିବୁନି। ଯାହାକୁ ଏତେ ସମୟ ଧରି ମୁଁ ଛାତିରେ ଜାବୁଡ଼ି ଧରିଥିଲି, ତୋ ପାଦର ଜୋତା ସହିତ ସମାନ କରିଛୁ। ରାଜା, ତୁ କହିବୁ ତ ମୁଁ ସବୁଦିନ ପାଇଁ ନିଜର କରିଦେବି। ଆସୁଛି, ଗୁଡ୍ ନାଇଟ୍।
କୁଆଡ଼େ ଯାଇପାରିବନି, ତମେ ଏଇଠି ରହିବ।
ତୁ କଣ ମତେ ବାନ୍ଧିକି ରଖିବୁ?
ନା, ବାନ୍ଧି ରଖିବେନି, କିନ୍ତୁ ତମ ସାଙ୍ଗରେ ମୁଁ ଯିବି।
ହଇରେ, ଏ ପ୍ରଜାତି ମାଇକିନା, ତା ସାଙ୍ଗରେ କୁଆଡ଼େ ଯିବୁ? ତା ସାଙ୍ଗରେ କୁଆଡ଼େ ଯିବୁ ତୁ? ତା ସାଙ୍ଗରେ ଯାଇ ଆମ ବଂଶର ନାଁ ପକେଇବୁ ନା ନୁହଁ?
ସ୍ୱାମୀ ସାଙ୍ଗରେ ସ୍ତ୍ରୀ ଯିବନି ତ ଆଉ ଯିବ କିଏ?
ଏ ସ୍ୱାମୀ କଣ କହୁଛୁ? ମୁଁ କଣ ତୋତେ ବାହା ହେଇଛି?
ନା, ବାହା ହେଇନ, କିନ୍ତୁ ଚତୁର୍ଥୀ ମୋ ସାଙ୍ଗରେ କରିଛ।
ତା ପାଇଁ ତ ଅଫିସ ମୁଁ ରାଜା ସହିତ ଚତୁର୍ଥୀ କରିବି। ଆମେ ଦି ଜଣ ତ ସ୍ୱାମୀ ନାଇଁ?
ନା, ମୋ ସ୍ୱାମୀ କେବଳ ତମେ। ଆଉ ଯଦି କେହି ମତେ ଛୁଇଁବାକୁ ଚେଷ୍ଟା କରେ, ତାହେଲେ ମୁଁ ସୁଇସାଇଡ୍ କରିଦେବି।
ଏ ପାର୍ଥ, ପାର୍ଥ, ତୁ ସୁଭଦ୍ରାକୁ ସାଙ୍ଗରେ ନେଇଯା।
ଏବେ ସିଏ ହଉଛି ତୋ ସ୍ତ୍ରୀ।
ଏଇ, ତୁ ତାକୁ ଅଣ୍ଡା କରିସାରିଛୁ। ସେ ମହାପ୍ରସାଦ ନୁହେଁ ଯେ ମୁଁ ତାକୁ ମହା ଆନନ୍ଦରେ ଗ୍ରହଣ କରିବି। ଆଜିଠାରୁ ସୁଭଦ୍ରା ତୋର।
ଜୀବନ ଏମିତି